ଭଲ କରି ଦେଖନ୍ତୁ ଏହି ଚାଳ ଘରଟିକୁ, ଅଧା ଛପର ଉଠିଗଲାଣି। କାନ୍ଥଗୁଡ଼ିକ ଏହି ବାଉଁଶ ଠୁଣି ସାହାଯ୍ୟରେ ଠିଆ ହୋଇଛି। କେତେବେଳେ ଯେ ଭାଙ୍ଗିଯିବ କହିହେବନି। ଆଉ ଏହି ଭଙ୍ଗା ଦଦରା ଘର ଦୁଆରେ ବସିଛନ୍ତି ଜଣେ ବୃଦ୍ଧା। ଅପେକ୍ଷା କରିଛନ୍ତି କେବେ ପ୍ରଶାସନ ତାଙ୍କ ଦୁଃଖ ଶୁଣିବ ଆଉ ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡିଏ ଯୋଗାଇଦେବ। ଏ ବୃଦ୍ଧା ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଖଣ୍ଡତଡ଼ା ପଞ୍ଚାୟତ ରାମନଗର ଗାଁର କୁନି ବରାଳ, ବୟସ ୭୨ ବର୍ଷ। ୧୮ ବର୍ଷ ହେଲା ସ୍ୱାମୀ ନିଖୋଜ ହୋଇଯାଇଛନ୍ତି। ଦୁଃଖ କଷ୍ଟରେ ତିନି ଝିଅଙ୍କୁ ବାହା ଦେଇ ସାରିଲେଣି। ଏବେ ଘରଟିଏ ପାଇଁ ଚିନ୍ତାରେ ଅଛନ୍ତି କୁନି।
ମୋ ଘର ଏର ମୁଁ କାନ୍ଥ ପଡ଼ିଯାଇଛି, ଘର ଦେଇନାହାନ୍ତି। ଆଉ ସମସ୍ତଙ୍କୁ ଘର ଦେଉଛନ୍ତି, ମୋ କାନ୍ଥ ପଡ଼ିଲେ ମୋତେ ଘର ଦେଉନି। ମୁଁ ପଲିଥିନ୍ ଟାଙ୍ଗିକି ବାହାରେ ଶୋଉଛି। ଘର କାନ୍ଥ ଉପରେ ପଡ଼ିଗଲା ଯେମିତି ମୁଁ ପଳେଇ ଯାଇ ସରପଞ୍ଚକୁ ଯାଇ କହିନି। ସରପଞ୍ଚ କିଛି ଶୁଣୁନାହିଁ କି ଦେଖିତେ ନାହିଁ। ଆଉ ମୋତେ ସରପଞ୍ଚ ଜମା ମୁଠାଉ ନଉନି, ଖାଲି କହୁଛି ମୋତେ ଥାପଡ଼ ଦେଉଛି, ଆସୁ ଆସୁ କହିମି। ପୁଣି କତି ଘର ଦେଉନି। ତିନିବାର ଚାରିବାର ସରପଞ୍ଚ କତି ଗନି, ଆଉ ଏପର୍ଯ୍ୟନ୍ତ ଶୁଣୁନି। ଯେମିତି ସେମାନେ ଆସିକି ପହଞ୍ଚିଲେ ମିଡ଼ିଆ ବାଲା, ସେଇଠୁ ଆସିକି ସରପଞ୍ଚ ଆସିକି ଗରମ ଅଛି, କାହିଁକି ତୁ କ'ଣ କଲୁ? ମୁଁ ତୋତେ ବେଳ ମୁଁ କ'ଣ ମୋତେ ବେଳରୁ କହିଥିଲ? ମୋ କାନ୍ଥ ବାଲା ଦିନେ ଦେଖିଥାଇଛି ମୋ ଘରେ। ମୁଁ ଏବାର 10 ଜାଗା ଯାଉଛି, ଦେଖିତେ ଆସୁନାହାନ୍ତି ସରପଞ୍ଚ। ତେଲିଆ ମତା ତେଲ ଅତିଲା ତେଲ, ଯାହାର ଘର ନ ପାଇବା କଥା ତାଙ୍କୁ ଯାଚିକି ଘର ଦେଉଛନ୍ତି। ମୋତେ କ'ଣ ପାଇଁ ଏମିତି କରୁଛନ୍ତି ହଇରାଣ? କ'ଣ ପାଇଁ ମୋତେ ହଇରାଣ କରୁଛନ୍ତି ଆପଣ? ମୋତେ ଯେତେ ଶୀଘ୍ର ଭୋଟ ନେବା ପୂର୍ବରୁ ମୋ ଘର ଖଣ୍ଡେ ଦେବେ। ମୁଁ ପଲିଥିନ୍ ତାଙ୍କୁ ଥଣ୍ଡାରେ ମୁଁ ଶୋଉଛି। ମୋତେ ଯେତେ ଶୀଘ୍ର ମୋତେ ଘର ଖଣ୍ଡେ ଦିଅ।
ମା ବିଡ଼ିଓ କତିକି ଯାଏ, ସରପଞ୍ଚ କତିକି ଯାଏ, ଆସିଲା ବେଳକୁ କହୁଛନ୍ତି ନାହିଁ ତୋ ନାଁ। ମାଆର 1 ନମ୍ବର ନାଁ ଥିଲା, ମାଆର କାଟି ଦେଇକି ମୋ ସ୍ୱାମୀଙ୍କ ନାଁ ବସଉଛନ୍ତି। ମୋ ସ୍ୱାମୀ ଏଟା ହକ୍ ପାଇବାର ଦାବି କି? ମୋ ମା ଏଟା ଶ୍ୱଶୁରର ବୋହୂ, ଏଟା ଦାବି। ମୋ ମାଆର ଘର କେମିତି ନ ଆସିବ? ସରକାର ଦେଉଛନ୍ତି, ତାଙ୍କର କି ଅସୁବିଧା ହେଉଛି ମୋ ମାଆକୁ ଦେଉନାହାନ୍ତି? ମୋ ମା ପ୍ରତି ଏତେ ବିରହ କରୁଛନ୍ତି କ'ଣ ପାଇଁ? ମୁଁ ଏତିକି ଅନୁରୋଧ କରୁଛି, ମୋ ମା ଥଣ୍ଡାରେ ପିଣ୍ଡାରେ ଶୋଉଛି।
ସରକାରୀ ସହାୟତା ବାବଦକୁ ମାସକୁ ମିଳୁଛି ୫ କିଲୋ ଚାଉଳ ଓ ଭତ୍ତା ବାବଦକୁ ୫୦୦ ଟଙ୍କା। କେତେବେଳେ ସେ ଝିଅ ପାଖରେ ଆଶ୍ରୟ ନେଉଛନ୍ତି ତ ଆଉ କେତେବେଳେ ଘର ବାରଣ୍ଡାରେ। ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଥିବା ସହିତ କ'ଣ ପାଇଁ ବାରମ୍ବାର ଲିଷ୍ଟରୁ ନାଁ କଟୁଛି ତାହାକୁ ନେଇ ଆଶ୍ଚର୍ଯ୍ୟ ଥିବା କହିଛନ୍ତି ସରପଞ୍ଚ। ସେପଟେ ଏହାକୁ ତଦନ୍ତ କରି ଖୁବ୍ ଶୀଘ୍ର ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୂଆ ଆସିଥିବା ବିଡିଓ।
ତାର ଭଙ୍ଗା ଘର ଆମେ ଦେଖୁଛୁ, ତାର ପ୍ରକୃତରେ ଭଙ୍ଗା ଘର, ସେ ଜଣେ ଡିଜର୍ଭିଂ, ପାଇବା ଯୋଗ୍ୟ।
କ'ଣ ହେଉଛି ଦେବା ପାଇଁ?
କିନ୍ତୁ ଯେଉଁ ସିଷ୍ଟମ, ସେ ସିଷ୍ଟମରେ ସେ ଯେହେତୁ ତାଙ୍କ ନାଁଟା ନାହିଁ, ସେଇ ଦୃଷ୍ଟିରୁ ତାକୁ ଘର ଦିଆହେଇପାରୁନି। ଆମେ ଏ ବାବଦରେ ଆମେ ଡିଆର୍ଡିଏରେ ବି କଣ୍ଟାକ୍ଟ କରିଛୁ, ବ୍ଲକରେ ବି ବିଡ଼ିଓ ମଧ୍ୟ ଏ ବାବଦରେ ବ୍ୟସ୍ତ ଥିଲେ। ସମସ୍ତେ ଜାଣୁଛନ୍ତି, କଲେକ୍ଟର ବି ଜାଣୁଛନ୍ତି, ସେ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସ ବି ଦେଇଛି। କିନ୍ତୁ ଯେହେତୁ ତାଙ୍କର ନାଁଟା ନାହିଁ, ସେଇ ଦୃଷ୍ଟିରୁ ହେଇପାରୁନି। ଯଦି ଜିଲ୍ଲା ପ୍ରଶାସନ ଚାହିଁବେ ତା ନାଁକୁ ଇନକ୍ଲୁଡ଼ କରିବା ପାଇଁ, କରିପାରିଲେ ସେ ଘର ପାଇବ। ତେଣୁ ପଞ୍ଚାୟତ ହାତରେ ସେମିତି କିଛି କ୍ଷମତା ନାହିଁ ଜଣକୁ ଘର ଦେଇଦେବ, ମନକୁ ଜଣକୁ ଘର ଦେଇପାରିବ।
ହଁ, ଗତ ବର୍ଷ ଆମେ ଇନକ୍ଲୁଜନ ପାଇଁ ସବୁ ଦରଖାସ୍ତ ଗ୍ରହଣ ଆହ୍ୱାନ କରିଥିଲୁ ଏବଂ ବହୁ ଦରଖାସ୍ତ ଆମ ପାଖରେ ପହଞ୍ଚିଥିଲା। କିନ୍ତୁ ସେ କ୍ଷେତ୍ରରେ ଏ ମାଟିର କାହିଁକି ରହିଯାଇଛି, ସେଇଟା ଆମେ ଇନକ୍ୱାରି କରିକିରି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଇପାରିବ ମୁଁ ତାକୁ ଉପର ଲେବୁଲକୁ ଜଣେଇବି ବୋଲି ଆଶା କରୁଛି। ମୁଁ ନିଜେ ଯାଇ ଇନକ୍ୱାରି କରିବି।
ବିଡିଓଙ୍କର ପ୍ରତିଶ୍ରୁତି ପରେ ଏବେ ଦେଖିବାକୁ ବାକି ରହିଲା କେବେ କୁନିଙ୍କୁ ଘର ଖଣ୍ଡିଏ ମିଳୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।